ରେ ଗଡ଼ିଲା ଅର୍ପଣ ରଥ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ପଞ୍ଚାୟତରେ ଗଡ଼ିଲା ଅର୍ପଣ ରଥ। ହରିହରପୁର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ ଏକଘରିଆ ଶିବ ମନ୍ଦିରରେ ପୂଜା କରି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥକୁ ଶୁଭାରମ୍ଭ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଘରକୁ ଘର ବୁଲୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ବ୍ଲକ ଓ ପଞ୍ଚାୟତ ପରିଭ୍ରମଣ କରି ଗୁଆ ଓ ଅକ୍ଷତ ସଂଗ୍ରହ ଚାଲିଛି। ଅର୍ପଣ ରଥକୁ ବିଭିନ୍ନ ସ୍ଥାନରେ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଉଛି। ବିଭିନ୍ନ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତି ପ୍ରେମୀ ସଂକୀର୍ତ୍ତନ କରି ରଥକୁ ପାଛୋଟି ନେଉଛନ୍ତି। ମହିଳାମାନେ ଝୋଟି ଓ ମୁରୁଜ ପକାଇ ରଥକୁ ସ୍ୱାଗତ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଛି। ଗାଁ ଗାଁରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଓ ଭକ୍ତିର ସହ ଗୁଆ ଚାଉଳ ଅର୍ପଣ କରୁଛନ୍ତି ଲୋକେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।